ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିନ୍ମୟ, ସମସ୍ତଙ୍କୁ welcome କରୁଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ପିଲାମାନେ, ପୁଣି OSSSC ତରଫରୁ ଗୋଟେ ବଡ଼ ନ୍ୟୁଜ୍ କି ଆହୁରି ଆଉ ଦୁଇଟା ଜିଲ୍ଲାର PO ଆଉ ଜୁନିୟର ଆସିଷ୍ଟାଣ୍ଟର ରେଜଲ୍ଟ ଆସିଯାଇଛି। ଦେଖିପାରୁଥିବ, ମୁଁ OSSSC website open କରିଛି। 28 ଫେବୃଆରୀ, ମାନେ ଆଜିର ଡେଟ୍ରେ ଆଉ ପୁଣି ଗୋଟେ ନୋଟିଫିକେସନ୍ ଆସିଛି, JA and PO under CRE 2023। କେଉଁ କେଉଁ ଡିଷ୍ଟ୍ରିକ୍ଟର ଆସିଛି, ମୁଁ ଦେଖ ଏଇଠି ନୋଟିଫିକେସନ୍ ବି ଓପନ୍ କରିଛି। ନୋଟିଫିକେସନ୍ ଓପନ୍ କରିଦେବା, କେଉଁ କେଉଁ ଡିଷ୍ଟ୍ରିକ୍ଟର ଆସିଛି ଦେଖିନେବା। ଏଇଠି ଦେଖିନେବା କ'ଣ କ'ଣ କି provisional publication of provisional result for recruitment to the post of JA and PO under CRE 2023 in pursuance of advertisement ଯାହା ବି ଅଛି। The result of CRE 2023 for the district of Angul. First district ହେଉଛି ଅନୁଗୁଳ ଆଉ ସେକେଣ୍ଡ ହେଉଛି କେନ୍ଦ୍ରାପଡ଼ା। ବୁଝିହେଲା? ତାହେଲେ ଫାର୍ଷ୍ଟ କ'ଣ? ଫାର୍ଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଅନୁଗୁଳ ଆଉ ସେକେଣ୍ଡ ଡିଷ୍ଟ୍ରିକ୍ଟ କ'ଣ? କେନ୍ଦ୍ରାପଡ଼ା। ଏଇଠି ଦେଖିପାରୁଥିବ, ଏଇଠି ଅଛି କେନ୍ଦ୍ରାପଡ଼ା। As hereby published on commission website. ଯାହା ଯେମିତି ମୁଁ ଆଗରୁ କହିଛି ସେମ୍ କି ରୋଲ୍ ନମ୍ବର ସବୁ ଦେଇଦେଇଛି, ତମେ ଚେକ୍ କରିଦିଅ କି ଗୋଟେ ହେଲା ଅନୁଗୁଳ ଆଉ ଗୋଟେ ହେଲା କେନ୍ଦ୍ରାପଡ଼ା। ହେଲା, ଆଉ ଏଇଠି ଦେଇଦେଇଛି ଦେଖ, ଆନେକ୍ସର 1ରେ ଯାହାର ଥିବ ସିଏ ସିଲେକ୍ସନ୍ ହେଇଥିବ ଜୁନିୟର ଆସିଷ୍ଟାଣ୍ଟ ପାଇଁ, ଆନେକ୍ସର 2ରେ ଯାହାର ନେମ୍ ଥିବ ସିଏ ସିଲେକ୍ସନ୍ ହେଇଥିବ PO ପାଇଁ। ବୁଝିହେଲା? ତାହେଲେ ଏତିକି ହେଉଛି, ମାନେ ଏଇ ଡିଷ୍ଟ୍ରିକ୍ଟର ଏତିକି ଡିକ୍ଲେୟାର କରିଛି। ଆଉ ଯେଉଁ ସବୁ ଡାଉଟ୍ ରହୁଛି, ସାର୍ ଆମର କେବେ ଆସିବ, ଆମ ଡିଷ୍ଟ୍ରିକ୍ଟର କେବେ ଆସିବ, ଆସିଯିବ ସବୁ ଆସ୍ତେ ଆସ୍ତେ ଧୀରେ ଧୀରେ ପଳେଇ ଆସିବ କି ଅଲରେଡ଼ି ଗୋଟେ ଦୁଇଟା ଗୋଟେ ଦୁଇଟା ଏମିତି କରିକି ଦେଉଛି। ତାପରେ ଏଇଠି ଦେଖ ଦେଇଦେଇଛି କି ତମମାନେ ତମର ଲଗ୍ଇନ୍ ID, user ID ଆଉ ପାସୱାର୍ଡ଼ ଲଗ୍ଇନ୍ କରିକି ଓପନ୍ କରିକି ଦେଖିପାରିବ। ଓକେ, ଯେବେ ତମର କ'ଣ ଇଣ୍ଟିମେସନ୍ ଲେଟର୍ ଆସିବ। ବୁଝିହେଲା? ଏଇଠି ଦେଖିପାରୁଥିବ ଆନେକ୍ସର 1 ଅନୁଗୁଳ ଜିଲ୍ଲାର, ମାନେ JA junior assistant, junior ଆସିଷ୍ଟାଣ୍ଟରେ registrar of cooperative society ଏତିକି ଜଣ ସିଲେକ୍ସନ୍ ହେଇଛନ୍ତି। ଯେଉଁମାନଙ୍କ ରୋଲ୍ ନମ୍ବର ଅଛି ଚେକ୍ କରିନିଅ। ଓକେ, ସେମିତି ଡିଫରେଣ୍ଟ ଡିପାର୍ଟମେଣ୍ଟରେ ସିଲେକ୍ସନ୍ ହେଇଛନ୍ତି। ସେମିତି ଆନେକ୍ସର 2ରେ ବି ଦେଖ ଏଠି କେତେ ପିଲା ସିଲେକ୍ସନ୍ ହେଇଛନ୍ତି। Office of collectorate and district magistrate B selection ହେଇଛନ୍ତି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ ବି ଗୁଡ଼ାଏ ପିଲା ସିଲେକ୍ସନ୍ ହେଇଛନ୍ତି। ଦେନ୍ ଡିରେକ୍ଟର ଅଫ୍ SSPDରେ ବି ତିନି ଚାରି ଜଣ ପିଲା ସିଲେକ୍ସନ୍ ହେଇଛନ୍ତି। ଦେନ୍ ଆସିଲା କ'ଣ? ଆନେକ୍ସର 2। ଆନେକ୍ସର 2 ମାନେ କ'ଣ? ଯେଉଁଟା PO ଆମେ କହୁଛନ୍ତି, PO ମାନେ ଆନେକ୍ସର 2 PO। ଏଇଠି ଦେଖିପାରୁଥିବ ଗୁଡ଼ାଏ ପିଲା POରେ ସିଲେକ୍ସନ୍ ହେଇଛନ୍ତି। ବୁଝିହେଲା? ଏଠି ତମେମାନେ ଦେଖିପାରୁଥିବ POରେ ଗୁଡ଼ାଏ ପିଲା ଅନୁଗୁଳରେ। ତାପରେ ନେକ୍ସଟ ପୁଣି ଆନେକ୍ସର 1 କେନ୍ଦ୍ରାପଡ଼ା, ମାନେ ଏଇଟା ଜୁନିୟର ଆସିଷ୍ଟାଣ୍ଟ ପାଇଁ କେନ୍ଦ୍ରାପଡ଼ାରେ ବି ସେମିତି ଗୁଡ଼ାଏ ଡିପାର୍ଟମେଣ୍ଟରେ ସିଲେକ୍ସନ୍ ହେଇଛନ୍ତି। ସେମିତି ନିଜ ନିଜର ରୋଲ୍ ନମ୍ବର ଚେକ୍ କର। ଆନେକ୍ସର 2ରେ ବି ସେମିତି PO ପିଲା ସିଲେକ୍ସନ୍ ହେଇଛନ୍ତି। ଆଉ ଯେଉଁ ରିମେନିଂ ଡିଷ୍ଟ୍ରିକ୍ଟ ରହିଲା, ତମମାନଙ୍କର ଯେଉଁ ରିମେନିଂ ଡିଷ୍ଟ୍ରିକ୍ଟ ରହିଲା, ସେ ଡିଷ୍ଟ୍ରିକ୍ଟ ଗୁଡ଼ା ଧୀରେ ଧୀରେ ଆସିଯିବ, ଜମା ବି କେହି ଟେନସନ୍ ନିଅନି। ଓକେ, ପଳେଇ ଆସିବ। ଆଉ ବହୁତ ପିଲାଙ୍କର କ୍ୱେଶ୍ଚିନ୍ ଥିଲା, ସାର୍ ଏକା ସାଙ୍ଗରେ ଜଏନିଂ ହେବ କି ନାହିଁ? ଦେଖ, ମୁଁ ଭାବୁଛି ଏକା ସାଙ୍ଗରେ ଜଏନିଂ ଦେବ ସମସ୍ତଙ୍କର, ବଟ୍ ଯଦି ନହେଲା ତାଙ୍କ ସାର୍ କହିଥିଲେ, ମୁଁ ସିଓର ନୁହଁ, ବଟ୍ ଭାବୁଛି କି ଏକା ସାଙ୍ଗରେ ଆଟ୍ ଏ ଟାଇମ୍ରେ ସମସ୍ତଙ୍କର ଜଏନିଂ ହେବ ଆଉ ଇଲେକ୍ସନ୍ ପୂର୍ବରୁ ହିଁ ହେଇଯିବ। କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ମୋତେ ଲାଗୁଛି ହେଇଯିବ। ଓକେ, thank you all, ଧନ୍ୟବାଦ।